ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆମେ 14 ତାରିଖ ଦିନ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲୁ, କହିଥିଲୁ ଅକ୍ଟୋବରରେ ଭୂକମ୍ପ ଲଗାତାର ହେବ। ଆପଣ ଦେଖନ୍ତୁ, ତୁର୍କୀରେ 6.1 ମ୍ୟାଗ୍ନିଚ୍ୟୁଡ଼ର ଭୂକମ୍ପ ଅନୁଭୂତ ହୋଇଛି। କୌଣସି କ୍ଷୟକ୍ଷତିର ସୂଚନା ଆସିନାହିଁ। ଆଜିର ଘଟଣା ଯାଇ ନ୍ୟୁଜ୍ରେ ଦେଖିଦେବେ। କୁହାଯାଇଥିଲା ଅକ୍ଟୋବର, ନଭେମ୍ବର, ଡିସେମ୍ବର 2024ରେ ଲଗାତାର ଭୂକମ୍ପ ଅନୁଭୂତ ହେବ। ଆପଣମାନେ ଦେଖନ୍ତୁ ହେଉଛି କି ନାହିଁ। କୁହାଯାଇଥିଲା ଛୋଟ ବଡ଼ ମିଶିକି 47ରୁ 50ଟି ଦେଶ ଏ ଯୁଦ୍ଧରେ ଅଂଶଗ୍ରହଣ କରିବେ। ଆପଣମାନେ ଦେଖନ୍ତୁ, ନର୍ଥ କୋରିଆ ଏବଂ ସାଉଥ କୋରିଆ। ଅଥଚ ନର୍ଥ କୋରିଆର ଯେଉଁ ରାସ୍ତା ସାଉଥ କୋରିଆକୁ ସଂଯୋଗ କରୁଥିଲା, ତାକୁ କିମ୍ ଜଙ୍ଗ ଉନ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ତା ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାକୁ ଉଡ଼େଇ ଦେଇଛନ୍ତି ସମ୍ପୂର୍ଣ୍ଣ। ନର୍ଥ କୋରିଆ ସାଉଥ କୋରିଆ ମଧ୍ୟରେ ବିବାଦ ଉପୁଜୁଥିଲା, କିନ୍ତୁ ଏ ବିବାଦ ଭୟଙ୍କର ରୂପ ନେବ। ଆପଣ ଜାଣନ୍ତି ନର୍ଥ କୋରିଆଙ୍କ କଥା ବା ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍, ସେ କାହା କଥା ଦେଖେନି, ସେ କେତେ ଲୋକ ମରେ ଦେଖେନି, ସେ କେତେ ଲୋକ କ'ଣ କଲେ ଦେଖେନି। ଆପଣ ଦେଖନ୍ତୁ, ତାର ଫ୍ଲଡ଼ ହେଲା, 30 ନା 37 ଜଣ ଯବାନଙ୍କୁ ଗୁଳି କରି ମାରି ଦିଆଗଲା। ତେବେ ଜାଣନ୍ତୁ କେତେ କଠୋର ଶାସନ। ଆଉ ଅଗର ନର୍ଥ କୋରିଆ ଦକ୍ଷିଣ କୋରିଆ ଭିତରେ ଯୁଦ୍ଧ ଭୟଙ୍କର ରୂପ ନେବ, ଆଉ ଯଦି ନେଲା, ତାହେଲେ ପରମାଣୁ ଯୁଦ୍ଧକୁ କୌଣସି ଶକ୍ତି ନାହିଁ ଅଟକେଇ ପାରିବ। କାରଣ ଆପଣ ଜାଣନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ର କଥା, ସେ କାହା କଥା ଦେଖେନି କି କାହା କଥା ଶୁଣେନି। ନର୍ଥ କୋରିଆ ଏବଂ ସାଉଥ କୋରିଆ ମଧ୍ୟରେ ଯେଉଁ ବିବାଦ କୁହାଯାଇଥିଲା ଉପୁଜିବ, ଆପଣ ଦେଖନ୍ତୁ, ଡେଫିନେଟଲି ବିବାଦ ଉପୁଜିଲା। ଏ ବିବାଦ ଚରମ ସୀମାରେ ପହଞ୍ଚିବ ଏବଂ ନର୍ଥ କୋରିଆ ସାଉଥ କୋରିଆ ମଧ୍ୟରେ, ନର୍ଥ ଉତ୍ତର କୋରିଆ ଦକ୍ଷିଣ କୋରିଆ ମଧ୍ୟରେ ଯୁଦ୍ଧ ନିଶ୍ଚିତ ହେବ। ଆପଣମାନେ ଦେଖନ୍ତୁ, ଏ ବିବାଦ ଆହୁରି କେତେ ବାଟ ଆଗକୁ ବଢ଼ୁଛି। କୁହାଯାଇଥିଲା ନା ଜଳବାୟୁ ପରିବର୍ତ୍ତନ, ଆପଣମାନଙ୍କୁ ଦେଖନ୍ତୁ ଜଳବାୟୁ କିଭଳି ଭାବେ ପରିବର୍ତ୍ତନ ହେଉଛି। ଜଣେ ଲୋକ ବାର ବାର ମଧ୍ୟ କମେଣ୍ଟ କରୁଛି ବାତ୍ୟା ବାତ୍ୟା, ବା କହିଛି ବାତ୍ୟା ହେବ, ଛୋଟ ହଉ ବଡ଼ ହଉ। କୁହାଯାଇଥିଲା ନା ତାମିଲନାଡ଼ୁକୁ ନଜର ବନେଇକି ରଖିବା ପାଇଁ। ଆପଣ ଦେଖନ୍ତୁ, ତାମିଲନାଡ଼ୁ ଚେନ୍ନାଇ ସମ୍ପୂର୍ଣ୍ଣ ଡୁବିବା ଆରମ୍ଭ ହେଲାଣି। 21ରେ ଯେଉଁ ଲଘୁଚାପ ଆସୁଛି, ସେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। କେତେ ଘନୀଭୂତ ହେବ, କ'ଣ ହେବ, ସେ କଥା ଆମେ ପୂର୍ବ ଭିଡ଼ିଓରେ କହିସାରିଛୁ, ସିଏ ଆଉ କହିବାର ଆବଶ୍ୟକ ନାହିଁ। ରିପିଟେଡ଼ କରିବା ପାଇଁ ମୁଁ ଆଉ ଚାହୁଁନି ସେ କଥାକୁ। ବାତ୍ୟା କାହିଁକି ଆପଣ ଖୋଜୁଛନ୍ତି? ଓ ବାତ୍ୟା ପରେ ରିଲିଫ୍ ମିଳିବ, ଗୋଟିଏ ବି ମିଳିବନି ଏଥର ଯଦି ସେଭଳି ବଡ଼ ଧରଣର ବାତ୍ୟା ହେଲା। ଲୋକେ ଭାବୁଛନ୍ତି ବାତ୍ୟା ହେଲେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳିବ, ବଟ୍ ନୋ, ଇମ୍ପସିବଲ୍। ତେଣୁକରି ସିଚୁଏସନ୍ ଆହୁରି ବିଗିଡ଼ିବ। ଖାଲି ମାଗଣା ଖାଇବା ନେଇକି ଲୋକ ବ୍ୟସ୍ତ ଅଛନ୍ତି। ବାତ୍ୟା ହେଲେ ମାଗଣା ମିଚେ ଗଭର୍ଣ୍ଣମେଣ୍ଟ ଦେବ, ଆମେ ଖାଇବା ପିଇବା ଆରାମରେ ରହିବା। ଫାଲତୁ କଥା ଗୁଡ଼ାକ ଏଗୁଡ଼ା। ଆହୁରି ଗୋଟେ କଥା କହିଲେ, ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ତାର କମେଣ୍ଟକୁ, ନେଗେଟିଭ୍ କମେଣ୍ଟକୁ ଉଚିତ ଜବାବ ଦେଉଛନ୍ତି ଲୋକମାନେ। ଯେଉଁ ଭାଇ ଉଚିତ ଜବାବ ଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଜବାବ ଲୋକମାନଙ୍କୁ ଦେବା ଦରକାର। ମୋର କୌଣସି ଜବାବ ଦେବା ଦରକାର ନାହିଁ, ଲୋକମାନେ ଦିଅନ୍ତୁ। ତେଣୁକରି ଦେଖନ୍ତୁ ସ୍ଥିତି କିଭଳି ଭାବେ ସଙ୍ଗୀନ ଆସୁଛି। ଚାରିଆଡ଼େ ଯୁଦ୍ଧର ବାତାବରଣ। କୌଣସି ଜାଗାରେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରେନି। କୌଣସି ଜାଗାରେ ଆପଣ ଶାନ୍ତି ଖୋଜିଲେ ପାଇବେନି। ଏଭଳି ପରିସ୍ଥିତି ଘଟିବ। ସବୁଆଡ଼େ ଆପଣ ଦେଖିବେ, ଯେଉଁଠି ଦେଖିବେ ଅଶାନ୍ତି, ଯେଉଁଠି ଦେଖିବେ ହିଂସା, ଯେଉଁଠି ଦେଖିବେ ଆନ୍ଦୋଳନ, ଯେଉଁଠି ଦେଖିବେ ଟେରରିଷ୍ଟ ଆଟାକ୍, ଯେଉଁଠି ଦେଖିବେ ବ୍ଲାଷ୍ଟ, ଏବଂ ଜାଗା ଜାଗା ଏଇଭଳି ଘଟଣା ଘଟିବ ଏବଂ ପ୍ରକୃତି କ୍ରୋଧ କରିବ। ତେବେ ଦେଖନ୍ତୁ ଆଗକୁ କ'ଣ। ଦେଖୁନାହାନ୍ତି ସାହାରା ମରୁଭୂମିରେ କିଭଳି ପରିସ୍ଥିତି ହେଲା ଏବଂ ଆଗକୁ କ'ଣ ହେବ, ବିଶ୍ୱ ପରିସ୍ଥିତି କ'ଣ ହେବ, ଆମେ ସେ ବିଷୟରେ ଆଲୋଚନା କରିବା। ଏବଂ 2030 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ବିପର୍ଯ୍ୟୟ ପରେ ବିପର୍ଯ୍ୟୟ ମାଡ଼ି ଆସିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।